The shadows in my room. I can't take back the love that I gave you. It's to the point where I love and I.
High everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଉଠିକି ଭିଡ଼ିଓଟା, ମୋର ପ୍ରିଭିୟସ୍ ଭିଡ଼ିଓଟା ପୋଷ୍ଟ କରୁଥିଲି। ନେଟୱାର୍କର ବହୁତ ହି ଇସ୍ୟୁ ହେଉଛି, ସେଥିପାଇଁ ଭିଡ଼ିଓଟା ଲେଟ୍ରେ ପୋଷ୍ଟ ହେଉଛି। ଫିଲହାଲକୁ ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିକି ଆସିଯାଇଛି। ତ ଆଜି ହେଉଛି ମଣ୍ଡେ। ସଣ୍ଡେରେ ମୁଁ ବିଲକୁଲ ଭିଡ଼ିଓ କିଛି ସୁଟ୍ କରିନି। ଫାଇନାଲି ତ ମୁଁ ଏବେ ଘରେ ଅଛି। ତ ଟାଇମ୍ ଆସିକି ହେଲାଣି 12:45। ତ ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବାହାରର ଭ୍ୟୁ ମଧ୍ୟ ଦେଖନ୍ତୁ, ପାଗ ବହୁତ ମେଘ ମେଘ ମେଘୁଆ ଟାଇପ୍ର କରିଛି। ତ ଯିବା, ଏଠି ସବୁ ପଡ଼ିଛି, ଏଗୁଡ଼ାକୁ ଭଲ ଭାବରେ କ୍ଲିନ୍ କରିକି ଗୋଟେଇ ଦେବା। ମୁଁ ପଳେଇ ଆସିଛି। ମୋ ସହିତ କ'ଣ ଇନସିଡେଣ୍ଟ ହେଉଛି, କାଲି ମୁଁ ବାହାରିଲି ସନ୍ଧ୍ୟାରେ ଯିବା ପାଇଁ, ତ ବର୍ଷା ଆସିଲା, ରହିଗଲି। ଆଜି ସକାଳେ ବି ଲେଟ୍ ହେଇଗଲା, ଆଉ ଯାଇପାରିଲିନି। ସନ୍ଧ୍ୟାରେ ଯିବି ଭାବୁଥିଲି, ତ ଦେଖିଲା ବେଳକୁ ଦେଖନ୍ତୁ କେମିତି ବର୍ଷା। ଟାଇମ୍ ଆସିକି ଘଣ୍ଟେ ହେଇଛି, ବର୍ଷା ଉଠେଇଛି ପୁରା ନିର୍ଧୁମ ଭାବରେ। ସାଉଣ୍ଡ ବି ଶୁଣିପାରୁଥିବେ, ପ୍ରବଳ ଘଡ଼ଘଡ଼ି ମଧ୍ୟ ମାରୁଛି। ଏମିତି ପାଗ ରହିଛି, ଦେଖିବା କ'ଣ ହେଉଛି, ଯାଉଛି କି ରହୁଛି। ଏପଟେ କରେଣ୍ଟ ବି ନାହିଁ ଆଜି ଆମର ଦିନ ସାରା। କ'ଣ 4ଟାରେ ଆସିବ କହୁଥିଲେ। ବର୍ଷା ଷ୍ଟାର୍ଟ ହେଇଗଲାଣି। କୁଢ଼େଇକି ପୁରା ରଖିଛି, ଦବ ପୁରା ରାଜିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏପଟୁ ଗ୍ରିନେରୀ ଗ୍ରିନେରୀ ଭଲ ଲାଗୁଥିଲା, ତ ସେଥିପାଇଁ ମୁଁ ଏପଟୁ ଗୋଟେ କ୍ଲିପ୍ଟା ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଆପଣଙ୍କୁ ନେଚର୍ ପସନ୍ଦ କି ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଆସିଯାଇଛି ଆମର ବାରିପଟକୁ। ଏଠି ଦେଖିପାରୁଥିବେ, କାଲିର ଯେଉଁ ମୁଁ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଏଇଟା ତା'ର ଗଛ, ଫୁଲ ଗଛ। ଏତେ ସାରା ଗଛ ହେଇଛି, ତ ଆକୁ ଏବେ କଲେକ୍ଟ କରିବା। ଦେଖନ୍ତୁ କେମିତି ଗଛରେ ଗୁଡ଼ାକ ହେଇଥାଉଛି। ଆକ୍ଚୁଆଲି ଇଏ ଉପର ପଟକୁ ମୁହଁ କରିକି ଉଠିଥାଉଛି, ଦେଖିପାରୁଥିବେ। ଏଠି ଆଉ ଗୋଟେ ଦେଖନ୍ତୁ, କେତେ ମୂଳରୁ ଉଠିଛି ସେଟା। ଏଇଠି ଦେଖନ୍ତୁ, ଭେଣ୍ଡି ମଧ୍ୟ ହେଇଛି। ବହୁତ କମ୍ ଗଛ ଅଛି ତ ହେଇଛି। ତାକୁ ଏବେ ଆମେ ତୋଳିଦେବା। ଦେଖନ୍ତୁ, ଏଇଠି ଆଉ ଏଇଠି ଗୋଟେ ଅଛି। ଆମର ତ ଏପଟେ ଗଞ୍ଜାମ ସାଇଡ଼୍ରେ ଆକୁ ଗୁହାଁର କୁହନ୍ତି, ଆଉ କେତେଜଣ ଝଟା ମଧ୍ୟ କୁହନ୍ତି। ଆଉ ବାକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କ ସାଇଡ଼୍ରେ ଆକୁ କ'ଣ କୁହନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ମଧ୍ୟ ବାହାରିଲା। ତ ଆକୁ ମୁଁ ନେଇକି ଯିବି। ଲଞ୍ଚରେ ଥିଲା ଭାତ, ଡାଲି, ଆଳୁ ପଣସ ତରକାରୀ ଆଉ ଟିକେ ଲେମ୍ବୁ ଆଚାର। ତ ଫ୍ରେଣ୍ଡସ୍, ଏଠି ମୁଁ ଆସିଛି ଖାଇକି ଟିକେ ରେଷ୍ଟ ନେଲା ପରେ ବର୍ଷା ଛାଡ଼ି ଯାଇଥିଲା, ତ ମୁଁ ବାହାରିବା ଡିସାଇଡ଼୍ କଲି। ସେଥିପାଇଁ ଏଠି ମୁଁ ହାଲକା ଟିକେ ଟଚ୍ ଅପ୍ ହେଇଯାଉଛି। ଏଟ୍ ଲାଷ୍ଟ ମୁଁ ଏଠି ହ୍ୟାଣ୍ଡ ମଇଶ୍ଚରାଇଜର୍ ପାଇଁ ୟୁଜ୍ କରୁଛି ପାରାଚ୍ୟୁଟ୍ର। ତ ଏଇଟା ମୋତେ ବହୁତ ଭଲ ଲାଗେ ଆର ସ୍ମେଲ୍ଟା, ତ ସେଥିପାଇଁ ମୁଁ ୟୁଜ୍ କରୁଛି। ବର୍ତ୍ତମାନ ମୁଁ ବାହାରୁଛି, ତ ରେଡ଼ି ହେଇଗଲି, ଯିବା ଚାଲନ୍ତୁ। ଟାଇମ୍ ଦେଖିପାରୁଥିବେ, 4ଟା 25। 4ଟାରେ କରେଣ୍ଟ ଆଇବ ବୋଲି ହେଉଥିଲା ପରା ରେ। 4ଟା ଅଧେ ହେଲାଣି, ଆଉନି। ପକେଇକି ଆସେ। ସେ କୁକୁର ଗୁଡ଼ା ତମକୁ କ'ଣ କରୁଛି ଦରମରା କରିବ ଯେ? କେତେବେଳେ ଚୋବେଇଲା? ତୁ କାଣେ ଥାଉଛୁ କି? ଆକୁଆ କୁକୁର ଚୋବେଇକିରି ଗୋଡ଼େଇ। ତ ଏଠି ମୁଁ ବାହାରକୁ ଆସିଯାଇଛି, ରେଡ଼ି, ଯିବା, ଭାଇ ନେଇକି ଛାଡ଼ିବ, ତ ସେଥିପାଇଁ ମୁଁ ତା ପାଇଁ ୱେଟ୍ କରିଛି। ଆଉ ସେପଟେ ସେଇ ଗାଁର ଛୋଟ ଛୋଟ ପିଲା ଗୁଡ଼ାକ ଏପଟେ ବୁଲୁଥିଲେ। ସେ ଦୌଡ଼ିକି ପଳେଇଲା। ସତରେ କହିବାକୁ ଗଲେ ଗାଁର ମଜା କିଛି ନିଆରା। ଆପଣଙ୍କୁ ବହୁତ ସାରା ପଜିଟିଭ୍ ଭାଇବ୍ସ ମିଳିଥାଏ। ଏମିତି ଗ୍ରିନେରୀ ଗ୍ରିନେରୀ ଥାଏ ତ ମନଟା ଆହୁରି ଗୋଟେ ଆନନ୍ଦ ଲାଗେ। ଦେଖନ୍ତୁ, ନେଚର୍ ମାନେ ବହୁତ ନ୍ୟାଚୁରାଲ୍ ଥାଏ, ନେଚର୍ରେ ଭରପୁର ହେଇକି ଥାଏ, ଏମିତି କିଛି ଆଉ। ଓକେ, ମୁଁ ଫାଇନାଲି ବସ୍ରେ ବସିଯାଇଛି। ତ ଆପଣମାନଙ୍କ ସହିତ ମୁଁ ରୁମ୍ରେ ପହଞ୍ଚିଲା ପରେ କଥା ହେଉଛି। Hi guys, good evening. So finally ମୁଁ ଆସିକି ରୁମ୍ରେ ପହଞ୍ଚିଗଲି ସେଫଲି। ଆଉ ରାସ୍ତାରେ କିଛି ସୁଟ୍ କରିନି, ଯେହେତୁ ମୋର ମୋବାଇଲରେ ଚାର୍ଜ ବିଲକୁଲ ନଥିଲା। ଆସିଲା ପରେ ମୁଁ ଚାର୍ଜ ବସାଇ ଦେଇଥିଲି। ଚାର୍ଜ ବସାଇ ସାରିଲା ପରେ, ରୁମ୍ର କିଛି କାମ ସରିଲା ପରେ ପୁଣି ମୁଁ ମୋର ଷ୍ଟଡ଼ିରେ ଲାଗିଯାଇଥିଲି, ଷ୍ଟଡ଼ି କରୁଥିଲି। ଗୋଟେ ସେକେଣ୍ଡ। ତ ଭାବିଲି ବ୍ଲଗ୍ଟା ତ ଏଣ୍ଡ ହେଇନି, ତାକୁ ଏଣ୍ଡ କରିଦେବା। ସରି, ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତ ଭାବୁଛି ଏଟାକୁ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବି। ତ ଭାବୁଛି କଣ୍ଟିନ୍ୟୁ ବ୍ଲଗ୍ ପୋଷ୍ଟ କରିବି ନା ୱିକଲି ଦୁଇ ତିନିଟା ଭିଡ଼ିଓ ପୋଷ୍ଟ କରିବି, ତ କିଛି ଡିସାଇଡ଼୍ କରିନି। ତ ଦେଖିବା କ'ଣ ହେଉଛି। ତ କିନ୍ତୁ ଏଇ ଭିଡ଼ିଓ ମୁଁ I Hope ଜଲ୍ଦି ମୁଁ ପୋଷ୍ଟ କରିଦେବି। ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କିଛି କରୁନାହାନ୍ତି, କମେଣ୍ଟ ଆସୁନି। ତ ନିହାତି ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ, କାହିଁକିନା ଆପଣଙ୍କର ଯେଉଁ ମୋଟିଭେସନ୍, ଆପଣଙ୍କର ଯେଉଁ ଲାଇକ୍ କମେଣ୍ଟରେ ହିଁ ଆମକୁ ମୋଟିଭେସନ୍ ମିଳିଥାଏ। ତ ଏହା ଥିଲା କଥା। ଆସିଲା ପରେ ମୁଁ ମୋର 2 ଦିନ ହେଲା ମୋର ଷ୍ଟଡ଼ି ଷ୍ଟପ୍ ହେଇଯାଇଥିଲା, ତ ସେଥିପାଇଁ ଘରକୁ ଗଲା ପରେ ମୁଁ ଲିଟରାଲି କିଛି ପଢ଼େନି। ତ କିଛି କିଛି ଏଠି ବସିକି ମୁଁ ଯେଉଁ ଯେତିକି ନୋଟ୍ ପ୍ରିପେୟାର କରିଥିଲି, ସେଗୁଡ଼ାକ ସବୁ ରିଭାଇଜ୍ କରୁଥିଲି। ଆଉ ହଁ, ଆପଣମାନଙ୍କ ସାଙ୍ଗରେ କଥା ହେବାର ଥିଲା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ଅଛନ୍ତି, ସୋ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ କେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ। ଆଉ ହଁ, ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ। ଆଜିକା ଡେଟ୍ରେ ମିଳୁନି ଗଭର୍ଣ୍ଣମେଣ୍ଟ ଜବ୍ ଅଲଗା କଥା, କିନ୍ତୁ ଆସ୍ପିରାଣ୍ଟ ବହୁତ, ସେ ଭିତରୁ ମୁଁ ବି ଜଣେ। ତ ଏମିତି ଚାଲିଛି ଡେ ଟୁ ଡେ ଲାଇଫ୍। ତ ଏଇଟା ତ ଆମର ଜବ୍ର ଷ୍ଟ୍ରଗଲ୍ ଲାଇଫ୍ କହିଲେ ଭୁଲ ହେବନି। କ'ଣ କହିବାକୁ ଚାହୁଁଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ସେମାନେ ମୋ ସହ ମୋ କଥାକୁ ନିହାତି କନେକ୍ଟ କରିପାରୁଥିବେ। ତ ଦେଖନ୍ତୁ, ଆଜିକା ଡେଟ୍ରେ ପିଲା ବହୁତ, ପ୍ରାୟ ପିଲା ଆମର ଗ୍ରାଜୁଏସନ୍ କରୁଛନ୍ତି, ବହୁତ ହି ହାୟର ଷ୍ଟଡ଼ି କରିକି ଅଛନ୍ତି। ସେ ହିସାବରେ ଆମର ଭ୍ୟାକେନ୍ସି ଯେଉଁ ଆସୁଛି ବହୁତ କମ୍ ଆସୁଛି। ଦେଖନ୍ତୁ, ଆମେ ଯେଉଁ ନଲେଜ୍ ଗେନ୍ କରୁଛେ ସେଇଟା କେବେ ବି ୱେଷ୍ଟ ଯିବନି। ନଲେଜ୍ ଯେତେ ଆମର ଡେଭଲପ୍ ହେବ, ସେତେ ଆମର ପର୍ସନାଲିଟି ମଧ୍ୟ ଡେଭଲପ୍ ହେବ। ତ ଏହା ଥିଲା କିଛି କଥା ଆପଣମାନଙ୍କ ସହିତ। ଭିଡ଼ିଓଟି ମୁଁ ଏଣ୍ଡ କରିନଥିଲି, ତ ସେଥିପାଇଁ ଭାବିଲି ଏଣ୍ଡ କରିଦେବା ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ସୋ ରହିଲି, ପୁଣି ଦେଖା ହେବା ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ। So till then, bye bye. ଆଉ ହଁ, ଭିଡ଼ିଓକୁ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ୟୁଟ୍ୟୁବ୍ ଫ୍ୟାମିଲିକୁ ଆଗକୁ ବଢ଼ାନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ଏଇଟା ପସିବୁଲ୍ ହେବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ।